ଓଡ଼ିଆ ନବବର୍ଷ ଉପଲକ୍ଷେ ମୁଁ ଧାମନଗର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଏଠାରେ ଅସ୍ତକଠାରେ ହସନାବାଦ ଗ୍ରାମ ପଞ୍ଚାୟତର ମାଆଙ୍କ ପୀଠ, ମା ଅନନ୍ତ ଭୁଜାଙ୍କ ପୀଠ, ଏଠାରେ ପୀଠ ଏଇଟା ବହୁତ ପୁରୁଣା, ଶହ ଶହ ବର୍ଷର ଏଠାରେ ପୀଠ। ଏଠାରେ ବହୁ ଲୋକ ସମାଗମ ହୁଅନ୍ତି। ଆଜି ମଧ୍ୟ ଏଠାରେ ହଜାର ହଜାର ଲୋକଙ୍କର ସମାଗମ ହେଇଛି। ଏଠି ଯଜ୍ଞ ହେଉଛି। ଏଠି ମଧ୍ୟ ଆଜି ଗୋଟେ ମଣ୍ଡପ ମଧ୍ୟ ଉଦ୍ଘାଟନ କରାହେଇଛି। ତେଣୁ ମୁଁ ଏଠି ବହୁତ ଆନନ୍ଦିତ। ଏଠି ମାନେ ଶୃଙ୍ଖଳାର ସହିତ ଏଠି ବହୁତ ଧାର୍ମିକ ଲୋକମାନେ ଆସନ୍ତି ଏବଂ ପ୍ରାୟତଃ ମହିଳାମାନେ ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମାଆଙ୍କ ପାଖରେ ତାଙ୍କର ମାନସିକ ରଖୁଛନ୍ତି। ଯେମିତି ଧାମନଗରବାସୀ ମୋର ମଧ୍ୟ ମାନସିକ ରଖିବି ମୁଁ ଯେ ଧାମନଗର ସମସ୍ତ ଜନସାଧାରଣ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ ଏବଂ ଆଜି ଓଡ଼ିଆ ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ, ଏତିକି ମୋର ଆଜି ମାଆଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ମୁଁ ସରପଞ୍ଚ ହସନାଥ ଗ୍ରାମ ପଞ୍ଚାୟତ ଅଜୟ ମଲ୍ଲିକ। ଆଜି ହେଉଛି ଓଡ଼ିଆ ନବବର୍ଷ, ପବିତ୍ର ପଣା ସଂକ୍ରାନ୍ତି ଏବଂ ମୋର ଜନ୍ମଦିନ ଅବସରରେ ହସନାଥ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏଇ ଯେଉଁ ମାଆଙ୍କ ପୀଠ ଶହ ଶହ ବର୍ଷ ଧରି ଆମ ପୂର୍ବପୁରୁଷରୁ ଚାଲି ଆସୁଛି। ଆମେ ପ୍ରତ୍ୟେକ ବର୍ଷ ଏମିତି ଧୁମଧାମରେ ପାଳିତ କରୁଛୁ ଏବଂ ପଞ୍ଚାୟତର ଅନେକ ଜାଗାରେ ଏମିତି ମାଆଙ୍କ ପୀଠରେ ଆଜି ପଣା ସଂକ୍ରାନ୍ତିରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି ଏବଂ ଆମର ଏଇ ମା ଅନନ୍ତଭୁଜାଙ୍କ ପୀଠଟି ବହୁ ପୁରାତନ ହୋଇଥିବାରୁ ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି। ଆମର ଯେଉଁ ତିନି ଗୋଟି ଗ୍ରାମ ଅଛି, ଅସ୍ତକ, ଅନଳ ଡିହ, ଲୋକନାଥପୁରର ଗ୍ରାମବାସୀ ମାନେ ବହୁ ସାହାଯ୍ୟ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଅନନ୍ତଭୁଜାଙ୍କର ପୀଠ କିମ୍ବଦନ୍ତୀ ଅନୁସାରେ ଶହ ଶହ ବର୍ଷ ଧରି ଏବଂ ମୁଖ୍ୟତଃ ଏ ହିନ୍ଦୁ ସନାତନ ନବବର୍ଷରେ ପଣା ସଂକ୍ରାନ୍ତିରେ ଏ ତିନିଖଣ୍ଡି ଗ୍ରାମ ଅନଳଡିହ, ଅସ୍ତକ, ହସନାବାଦ, ଲୋକନାଥପୁର ଏ ଅଞ୍ଚଳରେ କଇଆଙ୍ଗୋଲା ଠାରୁ ଅସୁରାଳି ପର୍ଯ୍ୟନ୍ତ, ନଦୀଗାଁ ଠାରୁ ଆଖଣ୍ଡଳମଣି ପୀଠ ପର୍ଯ୍ୟନ୍ତ ଇଏ ମାଙ୍କର ପ୍ରସିଦ୍ଧ ପୀଠ। ଏବଂ ଶହ ଶହ ବର୍ଷ ଧରି ଯେତେବେଳେ ଅନୁନ୍ନତ ଅଞ୍ଚଳ ଥିଲା, ସେତେବେଳରୁ ତାର ମୁଖ୍ୟ ଆକର୍ଷଣ ହେଲା ପାଲା। ଓଡ଼ିଶାରେ ଯେତେ ପ୍ରତିଷ୍ଠିତ ପାଲା ଗାୟକ ଏଠି ବାଦୀ ପାଲା ହୁଏ, 7-8 ଦିନ ଧରିକି ହୁଏ ଏବଂ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତଗଣ, ଗ୍ରାମବାସୀ ବୃନ୍ଦଙ୍କର ରିକ୍ତ ହସ୍ତରେ ତାଙ୍କର ସାହାଯ୍ୟ ସହଯୋଗରେ ଏଠି ପ୍ରସାଦ ସେବନ କରାଯାଏ। ତତ୍ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଏବଂ ଏଇ ମାଙ୍କର ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ 8 ବର୍ଷ ତଳେ ଆକୁ ନବକଳେବର ହେଇଛି ଏବଂ ଏ ପୀଠରେ ପ୍ରଭୁ ନୀଳକନ୍ଦର ନିବାସାୟ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆପଣ ଗତ ବର୍ଷ ଦେଖିଛନ୍ତି। ଏଠି ସାଇବାବାଙ୍କ ମନ୍ଦିର, ଆଉ ଆଜି ପବନସୂତ୍ର ହନୁମାନଙ୍କର ଜନ୍ମଦିନ ଏବଂ ହନୁମାନ ମନ୍ଦିର। ତତ୍ସହିତ ଏଠି ପରମ ବୈଷ୍ଣବ ଦେବଦେବ ମହାଦେବଙ୍କର ମନ୍ଦିର ଅଛି। ଶନି ମନ୍ଦିର ଏଠି ନିର୍ମାଣ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏବଂ ଏ ପୀଠ ଆମର ବାସୁଦେବ ପୀଠ, ଯେ ଆଠାରୁ ଆହୁରି କଳେବରରେ ବହୁତ ନାମ କରିଛି। ଏ ପୀଠ ବି ଆମର ଯାହାର ଟୋପାଏ ପାଣି ବୈତରଣୀ ଆଉ କୋଚିଳାର ସଙ୍ଗମସ୍ଥଳ ଦ୍ୱୀପାଞ୍ଚଳରେ ଲୋକମାନେ ଭକ୍ତ ଓ ଭଗବାନଙ୍କର ସେଇ ପରମ ଅମୃତ ମୁଖ୍ୟତା ଲାଭ କରିବା ପାଇଁ ଏଠି ଛୁଟି ଆସିଥାନ୍ତି। କାହାକୁ ରିକ୍ତ ହସ୍ତରେ ସେମାନେ ଆମ ଅନୁଷ୍ଠାନରେ ସକାଳ ଠାରୁ ଦାନ ଦକ୍ଷିଣା ଦେଇଥାନ୍ତି ଏବଂ ଏତେ ଦିନ ଧରି ତାଙ୍କରି ଦାନ ଦକ୍ଷିଣାରେ ଏବଂ ଭକ୍ତିମୟ ପରିବେଶରେ ଏଠି ସୁଚାରୁ ରୂପେ ପର୍ଯ୍ୟନ୍ତ କାର୍ଯ୍ୟ ଚାଲୁ ରହିଛି। ଆମର ଏ ବର୍ଷ ଗୋଟେ କଥା ହେଲା, ମାନ୍ୟବର ସଂସଦଙ୍କର ପାଣ୍ଠିରୁ ଏଠି ଯେଉଁ ନବକଳେବର ହେଇଛି ପାଲା ମଣ୍ଡପ, ଆଉ ବିଭିନ୍ନ ନେତୃମଣ୍ଡଳୀ, ସବୁ ଧର୍ମ, ସବୁ ଆମର ଜାତି ଏଠି ଯେତେ ଅଛନ୍ତି ଏବଂ ଦଳମତ ନିର୍ବିଶେଷରେ ଅନୁଦାନ ଆସି ଆର କଳେବର ଶ୍ରୀବୁଦ୍ଧି ସାଧନ ହୋଇଛି। ମାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି ଏବଂ ଆର ଉତ୍ତର ଉତ୍ତରୀ କାମନା କରିବେ। ଆପଣମାନେ ଆମ ଅଞ୍ଚଳକୁ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ।